କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏକଥା ଆମେ କହୁନୁ, ଏ ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ। ଇଏ ହେଉଛି, ଆମେ ଅଛୁ ବାଲିବିଲି ଏବଂ ଡିଅସାଇକି ସଂଯୋଗ କରୁଥିବା ମୁଖ୍ୟ ସେତୁ, ଯେଉଁଠି ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କେହି ୟାକୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ଯେଉଁ ସରକାରୀ ଯନ୍ତ୍ରୀ ଏବଂ ଯେଉଁ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ନିଶ୍ଚିତ ଭାବରେ ଆ ଭିତରେ କିଛି ନା କିଛି ଗୋଟେ ରହସ୍ୟ ରହିଛି। ତେବେ ମୁଁ ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି ଦେଖିବା ପାଇଁ, ଇଏ ହେଉଛି ସେଇ ଚିତ୍ର, ଏ ଯେଉଁ ସେତୁର ସେଇ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପରିସ୍ଥିତିରେ ରହିଛି ଏବଂ କେଉଁ ପରିସ୍ଥିତିରେ ଏପଟରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କାର୍ଯ୍ୟଟି ହେଇଛି, ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠିକାର କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣ ପରିଚୟ ଟିକେ ଦେବେ?
ମୁଁ ଦୁର୍ଗାଚରଣ ସାମଲ।
କ'ଣ କହିବେ, ଏଇ ଯେଉଁ ସେତୁକୁ ନେଇକି ଯେଉଁ ଚାଲିଛି, ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସୁଛି, ଯେଉଁ ସେତୁର ବର୍ତ୍ତମାନ ପରିସ୍ଥିତି କ'ଣ କହିବେ ୟାକୁ ନେଇ?
ଗ୍ରାମ ବାଲିବିଲି। ପରିସ୍ଥିତି ତ ଏମିତି ହେଇଛି, ପୋଲ ଏଭଳିଆ କରିଚିନି, ଏଇ ସାମ୍ନା ପୁରା ଉପସ୍ଥିତ ପୋଲ ଉପରେ ଛିଡ଼ା ହେଇଚିନି। ଆପଣ ଦେଖନ୍ତୁ, ଭିତରଟା ଖାଲ। ଏଇ ଠିକରେ ଆଜି ଏ ମୁଣ୍ଡ ସେ ମୁଣ୍ଡ ଆଗେ ଖାଇଲା, ତାପରେ ଏ ମୁଣ୍ଡ ହିତ ଖାଇଲା। ଇଏ ବନ୍ୟା ଆସିଲେ, ଆଉ କିଛି ଦିନ ପରେ ବନ୍ୟା ଆସିବ, ବନ୍ୟା ଆସିଲେ କେତେବେଳେ ଭୁଶୁଡ଼ି ପଡ଼ିବ କି ଆ ଭିତରେ ଭୁଶୁଡ଼ି ପଡ଼ିବ ତାର ଠିକ୍ ନାହିଁ। ହଁ, ବହୁତ ବାର ଆମେ କମ୍ପ୍ଲେନ୍ କଲୁଣୁ ଚାଷୀ ବା ଗ୍ରାମବାସୀ, କିନ୍ତୁ କୌଣସି କିଛି ଏଠି ବ୍ୟବସ୍ଥା କିଛି ହେଉନି। ବହୁତ ସମସ୍ତଙ୍କୁ ଆଉ MLA ମଧ୍ୟ ସେ ଦେଖୁଛନ୍ତି, ଆଉ ଅନ୍ୟାନ୍ୟ ନେତା ସବୁ ଦେଖୁଛନ୍ତି। ଉପର ମାନେ କଲେକ୍ଟର କତିକି ଲେଖା ହେଇଛି। ହଁ, କେହି କିଛି ଆର କାର୍ଯ୍ୟକାରୀ କରୁନାହାନ୍ତି।
ଯେହେତୁ MLA ବାଟ ଦେଇ ସବୁଦିନ ଯିବା ଆସିବା ଦେଖୁଛନ୍ତି, MLA କ'ଣ ପାଇଁ ନ୍ୟୁନତା, ଆ ଭିତରେ କ'ଣ ଗୋଟେ
ହଁ। କିଛି କରୁନାହାନ୍ତି। କ'ଣ ତାଙ୍କର ରହସ୍ୟ ରହିଛି, ଆମେ କିଛି ଆଜ୍ଞା ବୁଝିପାରୁନୁ। କିନ୍ତୁ କିଛି ତାଙ୍କର ଥବ। ଏଠି କ'ଣ ଲୋକ ମରିବାକୁ ସେମାନେ ଚାହୁଁଛନ୍ତି ବୋଧେ। ଆଉ ଆମେ ଯାହା ଦେଖିଲୁଣୁ, ଇଏ ଖାଲି ଭୋଟ ବେଳେ ଆସୁଛନ୍ତି, ଭୋଟ ନେଇ ଚାଲି ଯାଉଛନ୍ତି। ହଁ, ବୋଧେ ହେ ଲୋକ ମରନ୍ତୁ। ଇଏ ଲୋକର ଚାଷୀ ଏଠି ଖାଲି ବାଲିବିଲି ପଞ୍ଚାୟତ ନୁହଁ, ଏଠି ଅଲିପୁର ପଞ୍ଚାୟତ, ଆମ ବାଲିବିଲି ପଞ୍ଚାୟତ, ଦୁଇଟା ପଞ୍ଚାୟତ ଲୋକ ଇଏ ସେତୁଟାକୁ ପାର ହେଲେ ପୋଲ ଯାଇ ଚାଷ ଜମିରେ ହାଜର ହେବେ। ହଜାର ହଜାର ଲୋକ ଦିନରେ ଚାଷ ଜମିକି ଯାଉଛନ୍ତି ଆଜ୍ଞା।
ଯାହା ଶୁଣୁଥିଲେ, ଯେଉଁ ଲୋକମାନଙ୍କ ପ୍ରତିକ୍ରିୟା ରହୁଥିଲା କି ଏଠି ବିଧାୟିକାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି। ଯେଉଁ ବିଧାୟିକା ବାରମ୍ବାର କହିଚାଲିଛନ୍ତି ବରୀର ବିକଶିତ ବରୀ ସ୍ୱପ୍ନ ଦେଖୁଛନ୍ତି, ମାତ୍ର ସେ ବାସ୍ତବରେ ତାହାର ଚିତ୍ର ଅନ୍ୟ କିଛି ଇଙ୍ଗିତ କରୁଛି। ତେବେ ଏଇ ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ରାଜକିଶୋର ପଡ଼ିଆରୀ, ଘର ବାଲିବିଲି। ଯେ ପୋଲ ତ ନିହାତି 5-6 ହଜାର ଲୋକ ପଞ୍ଚାୟତ ଲୋକଙ୍କ ଉପରେ ନିର୍ଭର କରୁଛି। ସେପଟରେ 2ଟା ୱାର୍ଡ଼ ଅଛନ୍ତି, ଏଥର ବି ସରପଞ୍ଚ ହେଇଛନ୍ତି। ସେମାନେ ପୋଲ ଉପରେ ଯିବା ପାଇଁ ଲୋକ ସୁରକ୍ଷିତ ମନେ କରୁନାହାନ୍ତି ଯେ ପୋଲ କେତେବେଳେ ଭୁଶୁଡ଼ିବ, କେଉଁ ଗାଡ଼ି ନ ଓଲଟି ପଡ଼ିବ ବୋଲିକି ମାନେ ନାହିଁ। ଏବେ ବି ଚାରିଚକିଆ ଯାନ ଯିବାକୁ ବିପଦ ପୂର୍ଣ୍ଣ, ପୁରା ବନ୍ଦ ଅଛି। ସରକାର ଯଦି, ମୁଁ ଭାବୁଛି, ଯଦି ପୋଲଟାକୁ ବନ୍ଦ କରିଦିଅନ୍ତେ, ବର୍ଷା ସିଜିନରେ ଲୋକ ଯିବା ଆସିବା ବନ୍ଦ କରାନ୍ତା, ବରଂ ଭଲ ହୁଅନ୍ତା।
ବାରମ୍ବାର ଏ ପୋଲକୁ ନେଇ ବିଭିନ୍ନ ଗଣମାଧ୍ୟମ ହଉ, ବିଭିନ୍ନ ଇଏରେ ଆଲୋଚନା ହେଉଛି ଏବଂ ଅଭିଯୋଗ ମଧ୍ୟ ହେଉଛି। କ'ଣ ପାଇଁ ଏଇଟା ସ୍ଥାୟୀ ସମାଧାନ
ଏଠି କଣ୍ଟ୍ରାକ୍ଟର ଆମେ ରାଜନୀତି କରୁଛନ୍ତି। ବିଧାୟିକା ବାଡ଼େ ନିହାତି 3-4 ଥର ଦିନରେ ଯିବା ଆସିବା କରୁଛନ୍ତି। ସିଏ ପ୍ରୋବ୍ଲେମ୍ 3-4 ଥର ବର୍ଷରେ ଦେଖୁଛନ୍ତି, କିଛି ସମାଧାନ ନାହିଁ। ଆମେ ଭାବୁଛୁ ଏଠି ବୋଧେ କଣ୍ଟ୍ରାକ୍ଟର ଆଉ ବିଧାୟିକାଙ୍କର କିଛି ସଲାସୁତୁରାରେ କାମ ଚାଲିଛି। ଏଠି ଲୋକ ମରନ୍ତୁ ବଞ୍ଚନ୍ତୁ, କିଛି ବିଧାୟିକାଙ୍କର କିଛି ଦେଣ ନେଣ ନାହିଁ। ସେ ଭାବୁଛନ୍ତି ଲୋକ ତ ଯାଉଛନ୍ତି, ଯେଉଁଦିନ ଯାହା ହେବା କଥା ଥିବ ହେବ, ଆଉ ପୋଲ ସେବା ଚାଲୁ। ଆମେ ଆଉ କ'ଣ, ସାଧାରଣ ଲୋକ ଆମେ ଆଉ କ'ଣ କରିପାରିବୁ? ଯଦି ମିଡ଼ିଆ ଭାଇଙ୍କ ମାର୍ଫତରେ କଲେକ୍ଟର କିଛି ଆର ତଦନ୍ତ କରନ୍ତେ, ତାହେଲେ ଗ୍ରାମବାସୀ ଟିକେ ଉପକୃତ ହୁଅନ୍ତେ।
ଯାହା ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା ଏବଂ କ'ଣ କେମିତି ରହିଥିଲା ଏବଂ ଯେଉଁ ସ୍ଥାନୀୟ ଲୋକଙ୍କ କ୍ଷୁବ୍ଧତା ପ୍ରକାଶ କରୁଥିଲେ। ଏବଂ ଏବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡ଼ୁଛି ଏବଂ ପ୍ରଶାସନିକ ତରଫରୁ କେତେ ତତ୍ପରତା ପ୍ରକାଶ ପାଉଛି ଏହି ପୋଲ ଉପରେ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।